କି ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଶୋଇପାରିଲା, ସେ ମହିଳାର ଚରିତ୍ର କ'ଣ? वो नग्नता ही क्या ବୋଲି କହିଛନ୍ତି। जो एक पति के पास नग्न हो सकती है, उसे उलग्न करने की क्या जरूरत है? ସେଇମାନେ ସବୁ ବିଜୁ ଜନତା ଦଳରେ ଥିଲେ ଆଉ ବହୁତ ଲାଭ ପାଇଛନ୍ତି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଏ, ମନେ ରଖନ୍ତୁ, ଯେତେବେଳେ ସ୍ୱାର୍ଥ ସରିଯାଏ ସମସ୍ତେ ଏମିତି ହୁଅନ୍ତି। ମୁଁ ଚ୍ୟାଲେଞ୍ଜ ମାରିକି କହିବି, ଓଟିଡିସିର ଚେୟାରମ୍ୟାନର ଯଦି ପରୀକ୍ଷା ହେବ, ଏମାନେ ପାଇବେ? ସୋ କଲ୍ଡ ପଲିଟିସିଆନ୍ କ'ଣ ବଡ଼ ପଦବୀରେ କେବଳ ଗୋଟେ ଦଳ ନବୀନ ପଟ୍ଟନାୟକଙ୍କର ବିନା ଆଶୀର୍ବାଦରେ କେହି ବି କିଛି ବି ହେଇନାହାନ୍ତି।
ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର କଥା ବର୍ତ୍ତମାନ ଆଉ ମାନେ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ ପୂର୍ବରୁ ଯେଉଁ ଦ୍ରୌପଦୀର କଥା ବର୍ତ୍ତମାନ ମୋନାଲିସା ଗନ୍ତାୟତ ଉଠେଇଲେଣି, ଆମେ ତାଙ୍କ କଥା ଶୁଣଉଛୁ। ସେ କହୁଛନ୍ତି ଏଇ ଯେଉଁ ଲୋକ, ଇଏ ହେଉଛି ଗୋଟେ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ। ଆଙ୍କୁ କେହି ଚିହ୍ନି ନଥିଲେ, ଆଙ୍କୁ କେହି ଜାଣିନଥିଲେ, ଆଙ୍କର ସେଭଳି କିଛି ପ୍ରତିପତ୍ତି ନଥିଲା, ରାଜନୈତିକ ଅଭିଜ୍ଞତା କିଛି ନଥିଲା, ଇଏ କେଉଁ ଛାତ୍ର ୟୁନିୟନରେ କେଉଁଠି ସଭାପତି ହେଇନଥିଲେ। ଅତି ଅଶ୍ଳୀଳ ଭାବରେ ସେ ଯେଉଁ କହୁଛନ୍ତି, ଆମେ ତ କହିପାରିବା ନାହିଁ, ପାଞ୍ଚ ପତିଙ୍କର କଥା କହୁଛନ୍ତି, ପାଞ୍ଚାଳିର କଥା କହୁଛନ୍ତି। କର୍ଣ୍ଣଙ୍କୁ ତାଙ୍କ ସ୍ୱାମୀ ବୋଲି ସିଏ ହୁଏତ, ମୁଁ ଭାବୁଛି ମହାଭାରତକୁ ଇଣ୍ଟରପ୍ରିଟେସନ୍ ଠିକରେ ହେଇନି। ପାଞ୍ଚ ସ୍ୱାମୀ ହେଉଛନ୍ତି ତାଙ୍କର, ଯୁଧିଷ୍ଠିରଠୁ ଆରମ୍ଭ କରି ନକୁଳ ସହଦେବ ଯାଏ। କର୍ଣ୍ଣ ହେଉଛନ୍ତି ଆଉ ଏକ ଚରିତ୍ର, ଯିଏ ଦୁର୍ଯ୍ୟୋଧନଙ୍କର ମିତ୍ର ଏବଂ ଦ୍ରୌପଦୀଙ୍କର କୁରୁସଭା ସ୍ଥଳରେ ଯେତେବେଳେ ବସ୍ତ୍ରହରଣ କରାଯାଉଥିଲା, ଯେତେବେଳେ ତାକୁ ଉଲଗ୍ନ କରାଯାଉଥିଲା, ସେ ସେତେବେଳେ କହିଲେ ଯେ ଉଲଗ୍ନ କାହାକୁ କରୁଛ? ଇଏ ତ ପାଞ୍ଚ ପାଞ୍ଚ ଜଣ ଲୋକଙ୍କ ପାଖରେ ଉଲଗ୍ନ ହେଇଛନ୍ତି। ଇଏ ହେଉଛି କଥା, ଆମେ ତା ଭିତରୁ ବେଶୀ ଯିବା ନାହିଁ। ଦର୍ଶକ ବନ୍ଧୁ, ଆମେ ଏଠି କହିବା ଯେ ବର୍ତ୍ତମାନ ସ୍ୱାର୍ଥ ଯେତେବେଳେ ତମର ହାନି ହେଉଛି, ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସୁଛି, ତୁମ ସ୍ୱାର୍ଥରେ ଯେତେବେଳେ ଦାଗ ଲାଗୁଛି, ଏଇ ଦଳ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଛି। ଏହାର ସୁପ୍ରିମୋ ଦୋଳ ପୂର୍ଣ୍ଣମୀ ହେଉଛି କହ୍ନେଇ ପାଇଁ। କାହ୍ନୁ ଯଦି ନାହିଁ, ଦୋଳ ପୂର୍ଣ୍ଣମୀ କେମିତି କରିବ? ତେଣୁ କାହ୍ନୁ ହେଉଛନ୍ତି କିଏ? ଏ ଦଳର ଯିଏ ଦଳପତି, ଯିଏ ସୁପ୍ରିମୋ ଯାହାକୁ କୁହାଯାଉଛି, ସର୍ବୋଚ୍ଚ ନେତା, ଓଡ଼ିଶା ଜନମାନସର ନେତା। ଯେଉଁ ଗୀତ ଆମେ ପୂର୍ବ ଅଧ୍ୟାୟରେ ଦେଖେଇଥିଲୁ ଏବଂ ଏଇ ମହିଳା ଦିନେ ଗାଉଥିଲେ ନବୀନ ନବୀନ, ଏ ଗୀତ ବି ଆମେ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ସିଏ ତେର୍ଛା ବାଣ ମାରିବାକୁ ଅପ୍ରସ୍ତୁତ ହେଉନାହାନ୍ତି ଏବଂ ସିଏ ବର୍ତ୍ତମାନ ତୟାର ହେଇଯାଉଛନ୍ତି ଦୋଷ ତ୍ରୁଟି ଧରିବାକୁ। ଆରେ, ତୁମେ ତାଙ୍କ ଦୟାର ପାତ୍ର ଥିଲ, ତାଙ୍କ ଛତା ତଳେ ରହିଛ, ତାଙ୍କ ଦଳର ବହୁତ ତୁମ ପ୍ରତି ଅବଦାନ ଅଛି, ନହେଲେ ତୁମେ କିଏ? ଏ ନିଗମର ଚେୟାରମ୍ୟାନ, ସେ ବୋର୍ଡ଼ର ଚେୟାରମ୍ୟାନ, ସେ ପରିଷଦର ଚେୟାରମ୍ୟାନ, ସେ ଜାଗାରେ ତମକୁ ଦଳର ମୁଖପାତ୍ର, ଜେନେରାଲ ସେକ୍ରେଟାରୀ ସୁର ରାଉତରାୟଙ୍କ ପୁଅ ମଧ୍ୟ ଯାହା କହୁଛନ୍ତି, ଇଏ ତୁମେ ଯେତେବେଳେ ବିପଦେ ସର୍ବେ ଦିଅନ୍ତି ଦେଖା, ଆଉ ବିପଦେ କେହି ନ ଦିଅନ୍ତି ଦେଖା, ସମ୍ପଦ ବଳରେ ସମସ୍ତେ ସଖା, ଇଏ ଯେଉଁ ଆମର କହାବତ ଅଛି, ଏ ଯେଉଁ ଉକ୍ତି ଅଛି, ନିଶ୍ଚିତ ଭାବରେ ଖାଲି ଆମେ ତାଙ୍କ କଥା କହୁନାହୁଁ, ବହୁତ ନେତାମାନେ ବର୍ତ୍ତମାନ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ସିଏ ତା ଭିତରୁ କଥା ଉଠିଲାଣି, ସେ ଆଉ ଗୋଟେ ଦଳ ଆମେ ତିଆରି କରିବୁ। ଆରେ, ଯେଉଁ ଦଳ ତମକୁ ମାନ ଦେଇଛି, ସମ୍ମାନ ଦେଇଛି, ପଦ ଦେଇଛି, ପ୍ରତିଷ୍ଠା ଦେଇଛି, ତୁମେ ସେ ଦଳ ବିରୁଦ୍ଧରେ କେମିତି ଯାଉଛ? ସେ ଜିଭ କେମିତି ନ ଉଠୁଛି? ସେଇ ଦଳ ପାଇଁ ତୁମେ ଦିନେ ମୁକୁଟ ବାନ୍ଧିଥିଲ, ପଗଡ଼ି ବନ୍ଧା ହେଇଥିଲା। ସେଇ ଦଳ ପାଇଁ ତୁମକୁ ରାଷ୍ଟ୍ରପାହ୍ୟା ମନ୍ତ୍ରୀର ମଧ୍ୟ ଦର୍ଜା ଦିଆ ହେଇଥିଲା। ତୁମେ କେମିତି ଖସି ଯାଉଛ ଏତେ ତଳକୁ ଏବଂ ବିଶ୍ୱାସ କରୁଛ ମାଗି ଆଣିଲା ତିଅଣ ସୁଡ଼ୁକାଇ ଭଳିଆ? ତୁମେ ଯେଉଁ ଦଳକୁ ଯିବ, ତମେ ସେଠି ଯାଚି ଯାଚି ହେଇକିରି ଯିବ। ତୁମକୁ ସେ ଯେଉଁମାନେ ଯାଇଛନ୍ତି ଅନ୍ୟ ଦଳକୁ, ତାଙ୍କୁ ସେ ସୁବିଧା ମିଳୁନି, ସେ ସମ୍ମାନ ମିଳୁନି, ସେ ଶ୍ରଦ୍ଧା ମିଳୁନି, ସେମାନେ ସେମିତି ଅବହେଳିତ ହେଇ ଅଛନ୍ତି। ତୁମର ସ୍ଥାନ କେଉଁ ଜାଗାରେ ରହିବ? ଯେଉଁମାନେ ମେରୁକୁ ଛାଡ଼ି ଦେଇଛନ୍ତି, ସେମାନେ ଦିଗହରା ହେଇଯାଇଛନ୍ତି। ଯେଉଁମାନେ କେନ୍ଦ୍ରବିନ୍ଦୁ, ଯାହାଙ୍କୁ ନେଇ ତୁମେ ଯେତେବେଳେ କହୁଛ, ସମାଲୋଚନା କରୁଛ, ତୀର ମାରିବା ଲାଗି ତମେ ଏତେ ପ୍ରୟତ୍ନ କରୁଛ, ତୁମେ କ'ଣ? ସାରା ଓଡ଼ିଶା ଜାଣିଛି ଆମେ କେଉଁ ଦଳର ମୁଖପାତ୍ର ନୁହଁ, କେଉଁ ଦଳର ଆମେ ପ୍ରଶଂସା ଏଠି କରୁନାହୁଁ, ଆମେ ସାଧାରଣ କଥା କହୁଛୁ। ଆଙ୍କୁ କେହି ଚିହ୍ନି ନଥିଲେ, ଆଙ୍କର ଘର କେଉଁଠି ଥିଲା କେହି ଜାଣିନଥିଲେ। ଇଏ ରାତାରାତି ଏତେ ବାଟ ଆସିଗଲେ। କିଛି ଲୋକ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି, କିଛି ଲୋକ ଲୋକସଭାକୁ ଯାଇଛନ୍ତି, କିଛି ଲୋକଙ୍କୁ ମନ୍ତ୍ରୀ ପଦ ମିଳିଛି, ବିଧାୟକ ପଦ ମିଳିଛି ଏବଂ ସେମାନେ ବିଭିନ୍ନ ଜାଗାରେ ଏଇ ଦଳ ପାଇଁ ପ୍ରତିଷ୍ଠା ଲାଭ କରିଛନ୍ତି। ଏଇ ଦଳକୁ ଯିଏ ପରିଚାଳନା କରୁଥିଲେ, ସିଏ ଏତେ ଦୁର୍ବଳ ନୁହନ୍ତି। ଏ ଦଳର ଯିଏ ପରିଚାଳନାର ଦାୟିତ୍ୱ ନେଇଥିଲେ, ଯେଉଁ କୋର୍ କମିଟି ଆଙ୍କର ଥିଲା, ଯେଉଁ ଷ୍ଟିଅରିଂ କମିଟି ଆଙ୍କର ଥିଲା, ଯେଉଁ ୱାର୍କିଂ କମିଟି ଆଙ୍କର ଥିଲା, ସେମାନେ ଏତେ ଦୁର୍ବଳ ନୁହନ୍ତି। 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଶାସନ ଦେଇ ଆସିଥିବା ଲୋକ ସବୁଦିନେ କ'ଣ ଆସୁଥାନ୍ତା କି? ପରିବର୍ତ୍ତନଶୀଳ ସମୟରେ ସମୟ କେତେବେଳେ ପରିବର୍ତ୍ତନ ହେଇଯାଏ, କାହାର ପାଲା କେତେବେଳେ ଭାରି ହେଇଯାଏ। ଏଇ ହାତ ଉଠଉ ଲୋକଙ୍କୁ ମାରିବାକୁ ଉଠଉଥିବା ହାତ ଦିନେ ଯୋଡ଼ିଦେଲେ ମଧ୍ୟ ନମସ୍କାର ହେଇଯାଏ, ମୁଣ୍ଡ ତଳକୁ ହେଇଯାଏ। ଅପେକ୍ଷା କରିବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ସେତକ ନ କରି ଏତି ଅସ୍ଥିର, ଏତି ଅଧୈର୍ଯ୍ୟ, ତୁମେ କ'ଣ କରିବ? ତୁମେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ? ମୋହନ ମାଝୀ ଯିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଜ ମୁହଁରେ ମଧ୍ୟ ସ୍ୱୀକାର କରୁଛନ୍ତି, ମୁଁ କେବେ ଜାଣିନଥିଲି। ତାଙ୍କ ପରିବାର ମଧ୍ୟ, ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଛେ, ରେକର୍ଡେଡ଼ ତଥ୍ୟ ଇଏ, ସେମାନେ ମଧ୍ୟ ଜାଣିନଥିଲେ। କିନ୍ତୁ ତାଙ୍କର ରାଜଯୋଗ ଅଛି, ତାଙ୍କର ଲେଖାଯାଇଛି, ତାଙ୍କର କପାଳରେ ଯାହା ଲେଖାଯାଇଛି ସେ ଆଜି ହେଲେ ଏବଂ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେଲେ। ତା ନ ହେଇଥିଲେ 15 ମାସ ଧରି ଓଡ଼ିଶାର ଶାସନ ଡୋରିକି ସେ ହାତରେ ଧରିନଥାନ୍ତେ। କେତେ ଅସନ୍ତୋଷ, କେତେ ଅଶାନ୍ତି ସେ ଦଳରେ ବି ଅଛି। ସେ ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଚଲିବା ଇଏ ହେଉଛି ନିଶ୍ଚିତ ଭାବରେ ଦୁରୂହ ବ୍ୟାପାର। କିନ୍ତୁ ଯିଏ ନେତା ହେବ, ଯିଏ ରାଜନେତା ହେବ, ସେ ତ ସେଗୁଡ଼ାକୁ ସମ୍ଭାଳିବା ଦରକାର। ତମେ ରାଜନେତା ହେବାର ଯୋଗ୍ୟତା କାହିଁକି? ଯାହା ଅନ୍ୟମାନେ କହୁଛନ୍ତି ଏବଂ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏ ମୁତଫୁରୁକା ଭଳିଆ ଯାହା ଯେତେବେଳେ ପାଟିକି ଆସିଲା କହିଦେଲେ, ରାଜନୀତି ସେମିତି ହୁଏ ନାହିଁ। ଶତ୍ରୁତା ତ ତମେ ସାଙ୍ଗେ ସାଙ୍ଗେ ସୃଷ୍ଟି କରିଦେବ, ତମେ ମିତ୍ର କ'ଣ ହବ, ଲୋକର ଆପଣାର କ'ଣ ହବ, ଲୋକର ବନ୍ଧୁ କ'ଣ ହବ, ବନ୍ଧୁତା କ'ଣ ତିଆରି କରିବ, ଲୋକପ୍ରିୟତା କେମିତି ହାସଲ କରିବ? ସତ୍ୟ କୁହ, ଯେତିକି ଦରକାର କୁହ। ମିଛ ଗୁଡ଼ା କହି ଜୋରରେ ତାକୁ ଢୋଲ ବଜେଇକିରି ଚିତ୍କାର କରି ଟେବୁଲ ବାଡ଼େଇଲେ, ଯାହା ତାଙ୍କର ପ୍ରଚାର ମନ୍ତ୍ରୀ ଗୋଏବରାଲ କହୁଥିଲେ, ପୂର୍ବର ଇତିହାସ କହେ, ତମେ ମିଛକୁ ଯଦି ହାତ ବାଡ଼େଇକିରି, ଚାପୁଡ଼ା ମାରିକିରି, ଚିତ୍କାର କରି, ତଣ୍ଟି ଫଟେଇକିରି ଯଦି କହିବ, ତାହା ସତ ହେଇଯିବ ନା। ତାହା ସମୟ କିଛି ସମୟ ପାଇଁ ତତ୍କ୍ଷଣାତ୍ ହେଇଯାଇପାରେ, କିଛି ମୁହୂର୍ତ୍ତ ପାଇଁ ହେଇଯାଇପାରେ। ସତ୍ୟ ତୁମେ ଲୁଚେଇ ପାରିବ ନାହିଁ। ସତ୍ୟକୁ, ସୂର୍ଯ୍ୟଙ୍କୁ ତୁମେ ଲୁଚେଇ ପାରିବ ନାହିଁ। ସତ୍ୟ ସବୁବେଳେ ସତ୍ୟ। ତେଣୁ ତୁମେ ଅପେକ୍ଷା କରିବା ଦରକାର। ତା ନ କରି ଯେଉଁ ଭାତରେ ଖାଇଥିଲ, ଯାହାର ଦାନରେ ତୁମେ ଏତେ ବାଟ ଆସିଛ, ତୁମେ ତା ଉପରକୁ କୁଳୁଗୁଛା ପକେଇବ, ଇଏ କେତେ ଦୂର ଗ୍ରହଣୀୟ? ଲୋକ ତାକୁ କେତେ ଗ୍ରହଣ କରିବେ? ତମର ନେତାପଣ କ'ଣ ଅଛି? ଏଇ ଯେଉଁ ଜିନିଷ ବର୍ତ୍ତମାନ ଜନମାନସରେ ଆନ୍ଦୋଳିତ ହେଉଛି, ସତରେ ଇଏ ଲୋକ କ'ଣ ନଥିଲା, ପିମ୍ପୁଡ଼ି ରୁଖାକୁ ଚଢ଼ିଗଲା, ଇଏ କହୁଛନ୍ତି, ଅସ୍ୱାଭାବିକ କଥା ନୁହଁ, ଇଏ ଅସମର୍ଥିତ କଥା ନୁହଁ, ଇଏ ଅଯୌକ୍ତିକ କଥା ନୁହଁ। ଯାହା ସେ ମ୍ୟାଡ଼ାମ କହୁଛନ୍ତି, ଆଡ଼ଭୋକେଟ୍ ମ୍ୟାଡ଼ାମ, ସେ କହୁଛନ୍ତି, ବହୁରୂପୀ ହେଲେ କେହି ଚିହ୍ନିବେନି, ପରିଚୟ ହଜିଯିବ। ତେଣୁ ବେଳ ଥାଉ ସାବଧାନ ହେବା ଦରକାର। ତମେ ଯଦି ତମର ପାଟିର ଯଦି ବାହାରିଯିବ କଥା, ସେ ଆଉ ଫେରିବ ନାହିଁ। ଧନୁରୁ ତୀର ବାହାରିଗଲେ ତାହା ମଧ୍ୟ ଫେରି ନଥାଏ। ତେଣୁ ତାକୁ ମଧ୍ୟ ତୁମେ ଆଖି ଆଗରେ ରଖିକିରି ଯଦି ରାଜନୀତି କରିବାକୁ ଚାହୁଁଛ, ତାହେଲେ ଠିକ୍ ଢଙ୍ଗରେ କରାଯାଉ। ଏମିତି ରାଜନୀତି ହୁଏନି। ଏମାନଙ୍କୁ ରାଜନେତା କୁହାଯାଏ ନାହିଁ, ଏମାନେ ହେଉଛନ୍ତି ଚାଟୁକାର କୁହାଯାଏ। ଯେଉଁଠି ପାଇବ ତାର ଗାଇବ, ଯାହାର ଖାଇବ ତାର ଗାଇବ, ଯେତେବେଳେ ଖାଇବାକୁ ନ ମିଳିଲା ତାର ବିରୁଦ୍ଧରେ କହିବ। ଏହା ରାଜନୀତି ନୁହଁ। ଇଏ ହେଉଛି ଆମର ଉପସ୍ଥାପନା। ବନ୍ଧୁ, ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ତାକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବେ। ଅନୁସନ୍ଧାନ ଜନବିଚାର ଆପଣଙ୍କ ପରିବାର, ତେଣୁ ଆକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମର ଉପସ୍ଥାପନା ଆପଣଙ୍କୁ କିଭଳି ଭଲ ଲାଗିଲା। ନମସ୍କାର।